କେଉଁଠି ଲୁଚିଛି ନବକିଶୋର ଦାସଙ୍କର ହତ୍ୟା ପ୍ରମାଣ? କାଲିଠାରୁ ପୁଣି ଅଭିଯୁକ୍ତ ଗୋପାଳକୃଷ୍ଣକୁ ରିମାଣ୍ଡରେ ନେଇ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଦ୍ବିତୀୟ ପର୍ଯ୍ୟାୟରେ ମିଳିଛି 4 ଦିନିଆ ରିମାଣ୍ଡ ଅନୁମତି। ଆଜି ପ୍ରଥମ ପର୍ଯ୍ୟାୟର ରିମାଣ୍ଡ ଶେଷ ହୋଇଛି। ପ୍ରଥମ 4 ଦିନରେ ଅଭିଯୁକ୍ତଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଆଦାୟ କରିଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟ ପୋଲିସ ଷ୍ଟେସନ ଶୌଚାଳୟରୁ ଗୋପାଳର ହାତଲେଖା କାଗଜ ଜବତ ହୋଇଛି। ଜବତ 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରାଯାଇଛି। ଏଥିପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଛି। ଅଭିଯୁକ୍ତର ଫରେନ୍ସିକ୍ ସାଇକୋଲୋଜିକାଲ ସହିତ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଛି। ହତ୍ୟା ସମ୍ପର୍କିତ ଏକାଧିକ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଟିମ୍। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଗୋପାଳର ଘର ପର୍ଯ୍ୟନ୍ତ ସବୁଠି ଛାନଭିନ ହୋଇଛି। କ୍ରାଇମ୍ ସ୍ପଟରେ 360 ଡିଗ୍ରୀ ଆଙ୍ଗଲରେ ତଦନ୍ତ ହୋଇଛି। ଗୋପାଳର କ୍ୱାର୍ଟର୍ସରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଗାନ୍ଧୀଛକ ଫାଣ୍ଡିରୁ ଗୋପାଳର ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁରରେ ଗୋପାଳର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆର୍ଥିକ ନେଣଦେଣ ନେଇ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାର୍ଟ 2ରେ ଅଧିକ ତଥ୍ୟ ପ୍ରମାଣ ହାସଲ ପାଇଁ ଉଦ୍ୟମ କରିବ ତଦନ୍ତକାରୀ ସଂସ୍ଥା। ଘନ ଘନ ଜେରାରେ ଗୋପାଳ ମୁହଁରେ ଲୁଚିଥିବା ସତକୁ ବାହାର କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତର ବୟାନ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ନିର୍ଣ୍ଣାୟକ ମୂଳରେ ପହଞ୍ଚିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ।